ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଟାଇମ୍ ହେଲାଣି 1। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ମଙ୍ଗଳ ହେଉ, ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସବୁ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଆଉ ଏଠି ଆଫ୍ଟରନୁନ୍ ଡେରି ବ୍ଲଗ୍ ଷ୍ଟାର୍ଟ କରୁଛି। ଭାବୁଥିଲି ଗତକାଲି ତ ଭିଡ଼ିଓ କରିନି, ଆଜି ବି ସେ ଭାବିଥିଲି ଭିଡ଼ିଓ କରିବିନି। ମୁଁ କହିଲି ନା, ଆଉ କିଛି ନାହିଁ, ସବୁ ଭିଡ଼ିଓ ଯେଉଁ ଥିଲା ସବୁ ପେଣ୍ଡିଂ ହେଇଥିଲା, ସବୁ ଗୋଟେ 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 ପୋଷ୍ଟ କରିଦେଲି, ସରିଗଲା। ଭିଡ଼ିଓ ନ କଲେ କାଲିକି ଅପଲୋଡ଼ କରିବାକୁ କିଛି ହେଇପାରିବନି। ବାଧ୍ୟ ହେଇକି ଆଜି ସେଠୁ ଭିଡ଼ିଓ ଏଠି ଲେଟ୍ରେ ଷ୍ଟାର୍ଟ କଲି। ଆଉ ଏଇଟା ରୋଷେଇ କ'ଣ, ଆଳୁ ପକେଇଛି ତେଲରେ ଫ୍ରାଏ କରିବା ପାଇଁ। ଆଉ ଏଠି ଇଏ ହେଲା ପିଆଜ, ଇଏ ହେଲା ଛତୁ ଆସିଛି। ଆଉ ବେସନ ତରକାରୀ ହେବ। ଛତୁ ଆଳୁ ଫାଳୁ ପକେଇବିନି, ଖାଲି ମସଲା ଦେଇକି ପିଆଜ ଟିକେ ଅଧିକା ପକେଇ ଅଳ୍ପ ଟିକେ ସ୍ଲାଇଟ୍ ମସଲା ଦେଇ ଖାଲି ଭାଜିଦେବି। ଏ ଯେଉଁ ଗରମ ମସଲା ତରକାରୀ ଅଦା ରସୁଣ ବାଟିବି ବେସନ ତରକାରୀ ପାଇଁ, ଅଧିକା ବାଟିଲେ ଏଠି ଟିକେ ପକେଇ ପିଆଜ ଟିକେ ପକେଇକି ଅଧିକା ଭାଜିଦେବି ଆଉ ବେସନ ତରକାରୀ କରିଦେବି। ଆଉ ଅଳ୍ପ ଛତୁ ରଖିଦେବି କାଲି ପାଇଁକା। ରସୁଣ ଏତିକି ଅଳ୍ପ ଦୁଇଟା ଛଡ଼ା ହେଇଛି। ଆଉ ଲୁଣ ନଥିଲା, ଲୁଣ ପ୍ୟାକେଟ୍, ହେଲା ଲଙ୍କାଗୁଣ୍ଡ, ଆସିଗଲା ହଳଦୀ ପ୍ୟାକେଟ୍, ଫୁଟଣ ପ୍ୟାକେଟ୍, ଇଏ ହେଲା ଫୁଟଣ, ପଞ୍ଚ ଫୁଟଣ, ଇଏ ହେଲା ହଳଦୀ। ନଥିଲା ଏଇକା ସଉଦା ସବୁ ଏଇକା ଆସିଛି। ଚାଲନ୍ତୁ ଅଦା ଟିକେ କାଟିବି, ଆଉ ଟିକେ ରସୁଣ ଛଡ଼େଇବି, ଆଉ କ'ଣ ପିଆଜ କଟା ହେବ। ଏଇ ତିନିଟା ଜିନିଷ କାଟିଲେ ତରକାରୀ ହେଲା। ଛତୁଟା ବାଛିବାକୁ ପଡ଼ିବ। ସକାଳୁ ଆଣିକି ଦେଇଥିଲେ ରୋଷେଇ ଅଧା ହୁଅନ୍ତା, ଡେରିରେ ଛତୁ ଆଣିକି ଦେଲେ। ଅବି ଏଇ 5-10 ମିନିଟ୍ ହେବ ଆଇଲା ଛତୁ। ରାଗ ମାନେ ପ୍ରବଳ ମୁଣ୍ଡ କ'ଣ ହେଉଛି, ରୋଷେଇ ଡେରି ହେଇଗଲାଠୁ ଭାରି ଟେନସନ୍। ଆଳୁ କଟା ହେଇଯାଇଛି, ଆ ଦେହରେ ତ କିଛି ରସୁଣ ନାହିଁ, ଏଇଠି ରସୁଣ ଅଛି। ହେଲା ରସୁଣ, ଆଦେହରୁ ବାହାର କରିବା ଅଦା। ଅଦା ଗୁଡ଼ା ବି ଭଲ ନୁହଁ, ଖଣ୍ଡ ଅଦା, ଇଏ ଗୋଟେ ରଖିଦେବା, 3 ଖଣ୍ଡ ଅଦା। ଟମାଟୋ ଅଛି ବା ଫ୍ରିଜରେ। ଖାଲି ବାଇଗଣ କଖାରୁ ଭର୍ତ୍ତି ହେଇଛି। ଏଠି ଆଳୁ ଫ୍ରାଏ କରିବାକୁ ପକେଇଛି। ହଁ, ଆପଣମାନେ ଦେଖୁଥିବେ ଟିକିଲି ଲଗେଇନି। ମୁଁ ସବୁ କଥା ଲଗା ଲାଗି ସକାଳେ କଲି, ଆଉ ମୋର ମନେ ମନେ ଭାବିଛି ଯେ ମୁଁ ଟିକିଲି ଲଗେଇଛି। ଅବିକା କ୍ୟାମେରା ଆଗକୁ ଆଇଲାଠୁ ଜାଣିପାରିଲି ଯେ ଟିକିଲିଟା ଲଗେଇନି। ମୁହଁଟା ଗୋଟେ କେମିତି ଦେଖାଯାଉଛି। ଆଉ ଏଇକା ସେ ରୁମ୍କୁ ଯାଇ ହେବନି, କାହିଁକିନା ରୋଷେଇ ଲେଟ୍ ହେଲାଣି। ଟିକେ ଜଲ୍ଦି ଜଲ୍ଦି ସାରିକି ମୋତେ ଏଠୁ ଯିବାର ଅଛି। ଷ୍ଟାଣ୍ଡଟା ଆଣିଥିଲେ ହେଇଥାନ୍ତା, ଷ୍ଟାଣ୍ଡଟା ଆଣିନି। ଚାଲନ୍ତୁ ମସଲା ହେରିକା ବାଟି ସାରି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ଆଳୁ ଫ୍ରାଏ କରିକି ମୁଁ ଏଥିରେ କାଢ଼ି ଦେଇଛି।
ତତେ ପଇସା କିଏ ଦେଲା?
କ'ଣ ହେଲା? ତୁ ଯା ମ ରଖ।
କଣ?
ମୋ ପାଇଁ ଏଇପଟେ ଆଣିକି ଦେବୁ, ଏପଟେ ନେଇ ଆସୁ।
କଣ?
ଗୋଟେ କ'ଣ ଆଣିବୁ? କ'ଣ ଇପି ମ୍ୟାଗି ଗୋଟେ ନେଇ ଆମର, ମ୍ୟାଗି ଗୋଟେ 10 ଟଙ୍କା ନେଇ ହବ। ବେସନଟା ଖାଲି ଜନ୍ତିବି। ହଳଦୀ ହେରିକା ଡବାରେ ପୂରେଇ ଦିଏ।
ଏଠି ଆଳୁଟା ଫ୍ରାଏ କରି ବାହାର କରିଦେଇଛି ନା, ତେଲ ଅଛି କଡ଼େଇରେ ଟିକେନାକୁ। ମୁଁ ତା ଦେହରେ ବେସନଟା ମସଲା ବି ପୁରା ପେଷ୍ଟ କରିଦେଇଛି, କାହିଁକିନା ବେସନଟା ଆଗ ତରକାରୀ କରିସାରିଲା ପରେ ବସେଇ ଦେଇକିନି ବେସନ ଫେସନ ପକେଇ ଦେଇ ଛତୁଟା ସାଙ୍ଗେ ସାଙ୍ଗେ ବାଛିକିନି ଭଜା କରିଦିଏ। ଛତୁ ଭଜାଟା ସାଙ୍ଗେ ସାଙ୍ଗେ ହେବ, କିନ୍ତୁ ବେସନ ଜନ୍ତ, ତାକୁ ଛାଣେ, ତରକାରୀ କର, ବହୁତ ଲେଟ୍ ହେଉଛି ନା। ସେଥିପାଇଁ ଆଗ ବେସନ ତରକାରୀଟା ବସେଇଦିଏ। ଲଙ୍କା ଗୁଣ୍ଡ କେଉଁ ଦିନଠୁ ଆସୁନଥିଲା, ମୁଁ ଆଜି କହିଲାଠୁ ଆଇଲା। କେଉଁ ଦିନଠୁ ସରିଲାଣି। ଲଙ୍କା ଗୁଣ୍ଡ ଟିକେ ପକେଇଲେ ତରକାରୀ ଗୁଡ଼ା କଲର୍ ଆସିକି ଭଲ ଲାଗୁଛି। ଏ ଶୁଖିଲା ଲଙ୍କା ଗୁଡ଼ା ସବୁ କଲର୍ ଫଲର୍ କିଛି ଆସୁନି ଭଲସେ। ଆକୁ ପଛରେ ଇଏ କରିବି। ବେସନ ପାଇଁକା ଏଇଥିରେ ଗୋଳେଇଦେବା। ସେତିକି ଥାଉ, ସେତିକି ବେସନ, ତା ଦେହରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ମୋତେ ଏମିତି ଗୋଳେଇକି କଲାବେଳକୁ ସୁବିଧା ହେଉଛି। ସେ ଯେଉଁ ପାଣି ଫୁଟେଇକି ନେଇ ଜନ୍ତିଲା ବେଳକୁ ମୋର ହେଉନାହିଁ, ପାଣିଚିଆ ହେଇଯିବ ନହେଲେ ଶୁଖିଲା ହେଇଯିବ। ଟିକେ ହଳଦୀ ପକେଇଦେଲି, ଆଧିରୁ ମସଲା ଟିକେ ଆଡ଼୍ କରିଦେବି। ସେତିକି ମସଲା, ଲୁଣ ନାହିଁ, ଲୁଣ ପ୍ୟାକେଟଟା ଫିଟେଇବାକୁ ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ଆଉ କ'ଣ ରହିଲା? ଆଣିଲୁ?
ବାବା ଆସୁଥିବେ।
ହଁ, ନାଇଁ ଆସିନି ତ।
ଆସୁଥିବେ।
କ'ଣ ଆଣିବୁ କ'ଣ?
ହଁ, ବାବା କହୁଥିଲେ ନାଇଁ, ମୁଁ ଯାଉଛି ତ।
ଏଇଟା ହେଲା ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ କିସ କିସ କିସ। ଆକୁ ଭଲସେ ଗୋଳେଇଦେବା, ତା ଦେହରେ ତେଲ ଦେହରେ ଉଜାଡ଼ିକି ଜନ୍ତି ଦେବି। ବେସନ ଗୁଡ଼ାକ ଖୋଲା ପ୍ୟାକେଟଟା ମୁଣ୍ଡା ହେଇଯାଇଛି, ଦୋକାନ ଆଣିଲେ କ'ଣ ଖୋଲି ଯାଇଛି କେଜାଣି, ମୁଣ୍ଡଳିଆ ମୁଣ୍ଡଳିଆ ହେଇଯାଇଛି ବେସନଟା। ଆପଣମାନଙ୍କୁ ଗୋଟେ କଥା ସେୟାର କରିବାର ଅଛି। କଥା ମାନେ ଜଣେ କମେଣ୍ଟ କରିଥିଲେ, ଦିଦି ସେଇ ରୋଷେଇ ସେଇ ଆପଣ ତମେ ଖାଲି ମାନେ କଥାବାର୍ତ୍ତା ହେଉଛ, ଆଉ ଅଲଗା କିଛି କର, ଲୋକ ଲାଇକ୍ କରିବେ, ଭିଡ଼ିଓ ଦେଖିବେ, ସେୟାର କରିବେ। ମୁଁ ଫାଷ୍ଟରୁ ମୋର ଭିଡ଼ିଓ ଷ୍ଟାର୍ଟିଂରୁ କହିଦେଇଛି, ମୁଁ ତ ହାଉସ୍ ୱାଇଫ୍। ତାପରେ ମୁଁ ଯେଉଁ ମାନେ ଜଏଣ୍ଟ ଫ୍ୟାମିଲିରେ ଅଛି, ସେଠି କିଛି ବାହାରକୁ ଯାଇ କିମ୍ବା ସେମିତି ଷ୍ଟାଇଲ୍ ଫ୍ୟାସନ୍ ଷ୍ଟାଇଲ୍ରେ କିଛି କରିପାରିବି ନାହିଁ। ମୁଁ କହିଦେଇଛି ଯେମିତି ମୋର ନର୍ମାଲ୍, ଯେମିତି ନର୍ମାଲ୍ ଘରୋଇ ଦେଶୀ ଘର ଦେଶୀ ରୋଷେଇ ଯେମିତି ଦେଶୀ ଷ୍ଟାଇଲ୍ରେ ଯେମିତି ଲୋକ କରୁଛନ୍ତି, ସେମିତି ଲୋକ ବହୁତ ୟୁଟ୍ୟୁବର୍ ଅଛନ୍ତି, ମଫସଲିଆ କ'ଣ ଗାଁ ସହର କ'ଣ, ମାନେ ଫ୍ୟାମିଲି ଭିତରେ ଯେଉଁମାନେ ଅଛନ୍ତି ସେମାନେ ଯେମିତି ରୋଷେଇ ଖାଲି କଥାବାର୍ତ୍ତା କରିକି ଇଏ କରୁଛନ୍ତି, ତାଙ୍କ ଭିଡ଼ିଓ ବି ଲାଇକ୍ ସେୟାର ଆସୁଛି, କମେଣ୍ଟ ଆସୁଛି। କିନ୍ତୁ ମୋର ଯଦି ଲାଇକ୍ ସେୟାର କମେଣ୍ଟ କରିବାକୁ କିଛି ଅସୁବିଧା ହେଉଛି, ନ କରନ୍ତୁ, କିଛି ଅସୁବିଧା ନାହିଁ। ମୋ କଥାଟା କହିବା କଥା, ଏଇଟା ଭିଡ଼ିଓରେ ସମସ୍ତେ କହୁଛନ୍ତି, ମୁଁ କହିଦିଏ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ତେଣିକି ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କୁ ଯଦି ପସନ୍ଦ ଆସିବ ଦେଖନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ମୁଁ ଏଥିରେ ଜବରଦସ୍ତିଆ କରୁନି। କେତେ ଲୋକ କେତେ ଭିଡ଼ିଓ କରୁଛନ୍ତି, ମୋ ପଛରୁ ବି ବହୁତ ଲୋକ, ମୋ ଆଗରୁ ବି ଯେଉଁମାନେ କରୁଥିଲେ ସେଇ ଫ୍ୟାମିଲିରେ ରୋଷେଇ ନିଜେ କଥା ହେବା, ଯେଉଁମାନଙ୍କର କେହି ନାହାନ୍ତି, ଖାଲି ସ୍ୱାମୀ ସ୍ତ୍ରୀ ଛୁଆ ଦୁଇଟା ଅଛନ୍ତି, ସେମାନେ ପୁଣି କରୁଛନ୍ତି ନା ନାହିଁ, ସେଇଆକୁ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସବୁ କରୁଛନ୍ତି। ଆଉ ମୋର ଏମିତି କ'ଣଟା ଇଏ ହେଉଛି ଯେ ଆପଣମାନଙ୍କୁ ଲାଇକ୍ କରିବାକୁ ସେୟାର କରିବାକୁ ମନ, ଭିଡ଼ିଓ ଦେଖିବେନି, ସେ କହିଲେ ତମ ଭିଡ଼ିଓ କେହି ଦେଖିବେନି କି ଲାଇକ୍ କରିବେନି, ନ କରନ୍ତୁ, ନ ଦେଖନ୍ତୁ, ମୋର କିଛି ଅସୁବିଧା ନାହିଁ। ମୋର ଟାଇମ୍ ପାସ୍ ଏ ଗୋଟେ ମାନେ ଗୋଟେ କଲେ ଗୋଟେ ମାଇଣ୍ଡଟା ଫ୍ରେଶ୍ ରହୁଛି, କିମ୍ବା ମୋର ଟାଇମ୍ ପାସ୍ ହେଇଯାଉଛି, ଗୋଟେ ସେଥିପାଇଁକା ଆପଣମାନଙ୍କୁ ଭିଡ଼ିଓଟା କରୁଛି। ବହୁତ ଲୋକ ବି ଦେଖିବାକୁ ଭଲ ପାଉଛନ୍ତି। ଯିଏ ଯାହାକୁ ଦେଖିବାକୁ ନ ଭଲ ଲାଗୁଛି, ଆପଣମାନେ ସ୍କିପ୍ କରିପାରନ୍ତି, କିଛି ଅସୁବିଧା ନାହିଁ। କାହିଁକିନା ମୁଁ ଆଉ କିଛି କରିପାରିବି ନାହିଁ। ମୋର ଯେତିକି ସକ୍ଷମ ସେତିକିରେ କରିକି ଆପଣମାନଙ୍କୁ ସେୟାର କରୁଛି। ମୁଁ ଫାଷ୍ଟରୁ କହିଛି, ଆଉ କିଛି ବାହାରେ ସେମିତି ବୁଲିକି ଷ୍ଟାଇଲ୍ ଫାଇଲ୍ କିଛି ଇଏରେ କରିପାରିବି ନାହିଁ। ଘରେ କିଛି ଆଲାଉ କରିବେନି, ମୁଁ ଜାଣିଛି। ସେଥିପାଇଁକା ମୁଁ ବହୁତ ଥର ଭିଡ଼ିଓରେ କହିଛି, ମୋର ଡେଲି ଲାଇଫଷ୍ଟାଇଲ୍ ମୁଁ ସେୟାର କରିବି। କ'ଣଟା ରୋଷେଇ କରୁଛି, ମୁଁ ଦିନ ଭିତରେ କ'ଣଟା କାମ କରୁଛି, ସେଇ ଭିଡ଼ିଓ ହିଁ ସେୟାର କରିବି। ଆଉ କିଛି ତା ଭିତରେ ସେୟାର କରିପାରିବିନି। କି କୁଆଡ଼େ ଗଲି, କି ଘରକୁ ଗଲି, କି ମାର୍କେଟ ଗଲି, କି ଜିନିଷ ଆଣିଲି, ସେଇଟା ସେୟାର କରିବି। ଯେମିତି ନର୍ମାଲ୍ ଲାଇଫ୍ରେ ଲୋକ ବଞ୍ଚନ୍ତି, ସେମିତି ନର୍ମାଲ୍ ଲାଇଫ୍ରେ ମୁଁ ବଞ୍ଚୁଛି, ମାନେ ଚାଲିଛି ମୋ ଦିନଟା। ସେଇଟା ଆଉ କିଛି ଚେଞ୍ଜେସ୍ ହେଇପାରିବନି। ଦେଖିବା ଭବିଷ୍ୟତରେ ଆଗକୁ ଯଦି କିଛି ଚେଞ୍ଜେସ୍ କରିବାକୁ ଚେଷ୍ଟା କରିବି। ଅବିକା କିନ୍ତୁ କିଛି ହେଇପାରିବନି। ଆଉ ବୁଝିପାରିଲେ? କାହିଁକିନା ମୁଁ କରିପାରିବି ନାହିଁ, କାହିଁକିନା ହେବ ନାହିଁ। ମୋର ଦେଢ଼ଶୁର ଅଛନ୍ତି, ଶାଶୁ ଅଛନ୍ତି। ସେମିତି କିଛି ଡ୍ରେସ୍ ପିନ୍ଧିବା କି ଷ୍ଟାଇଲ୍ କୁଆଡ଼େ ସବୁଦିନ ବୁଲିବାକୁ ଯିବା, ସବୁଦିନ ବାହାର ଜିନିଷ ଉପରେ ଇଏ ସେମିତି ହେଉନାହିଁ। ମୁଁ ଯେତେ ଚେଷ୍ଟା କଲେ ବି ହେବ ନାହିଁ, କାହିଁକିନା ମୋତେ ବି ସେଇଟା ପସନ୍ଦ ନୁହଁ। ଘରର ବୋହୂ ହେଲି ମାନେ ଘର ଭିତରେ ରହିଲି, ଆଉ କିଛି ପସନ୍ଦ ନୁହଁ, ଏକ୍ସଟ୍ରା ଜିନିଷ କିଛି ପସନ୍ଦ ନୁହଁ। ଯେତେବେଳେ ମୋର ସୁବିଧା ହେବ ମୁଁ କରିବି, ହେଲା। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯେଉଁମାନଙ୍କୁ ପସନ୍ଦ ହେଉନାହିଁ କି ଲାଇକ୍ କରିବାକୁ କି ସେୟାର କରିବାକୁ ଇଚ୍ଛା ହେଉନାହିଁ, ନ ଦେଖନ୍ତୁ, ସ୍କିପ୍ କରିଦିଅନ୍ତୁ। ବାଧ୍ୟବାଧକତା କାହାର ନାହିଁ। ଆମେ ଡେଲି ଲାଇଫ୍ଟା ସେୟାର କରିବୁ। ପବ୍ଲିକ୍ ଲୋକ କୁଆଡ଼ୁ କୁଆଡ଼ୁ ଲୋକ ଦେଖିବେ, ସେଥିପାଇଁକା ଆମେ ସେୟାର କରୁଛୁ। କ୍ୟାମେରା ସାମ୍ନାରେ ବି ସବୁବେଳେ ଭିଡ଼ିଓ କରିବାଟା ଏତେ ସହଜ କଥା ନୁହଁ, ସମସ୍ତେ କରିବାକୁ ଭଲ ପାଇବେନି। ଆଉ ବହୁତ କଷ୍ଟମଷ୍ଟରେ ମୁଁ ବି ମାନେ ୟୁଟ୍ୟୁବରେ ଜଏନ୍ ହେଇଥିଲି, ଜର୍ଣ୍ଣିଟା ମୋର ଷ୍ଟାର୍ଟ ହେଇଛି। ଫାଷ୍ଟ ଫାଷ୍ଟ କିଛି କରିପାରୁନଥିଲି ଭଲସେ ଭିଡ଼ିଓ। ତାପରେ କଲେ ବି ମୁଁ ଭଏସ୍ ରେକର୍ଡ଼ ବେଶୀ ଟାଇମ୍ ଦିଏ, ଭଏସ୍ ରେକର୍ଡ଼ ବି ଭଲସେ କରିବାକୁ ଇଚ୍ଛା କରେନି। ଆଉ ବହୁତ ପ୍ରୋବ୍ଲେମ୍ ଫାଷ୍ଟ ଫାଷ୍ଟ ଯେତେବେଳେ ନୂଆ ନୂଆ କରୁଥିଲି। ତାପରେ କିଛି ବର୍ଷ ବନ୍ଦ କରିଦେଲି, ପୁଣି ସେଠୁ ଭିଡ଼ିଓ ଷ୍ଟାର୍ଟ କଲା, ଟିକେ ଗୋଟେ ପ୍ରକାର କଥାବାର୍ତ୍ତା ହେଲା। ସେଥିପାଇଁକା ମୁଁ ଯେମିତି ମାନେ ମୋ ନର୍ମାଲ୍ ମାନେ ରିଏଲ୍ ଲାଇଫ୍ରେ ମୁଁ ଯେମିତି ଯାହା କରୁଛି, ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆଉ ତାଠୁ ମୁଁ ଡୁପ୍ଲିକେଟ୍ କିଛି କରୁନାହିଁ କି କ୍ୟାମେରା ଆଗରେ କିଛି ଦେଖେଇକି କିଛି ନାହିଁ। ଆଉ ଜଣେ ଲେଖିଥିଲେ ତୁମେ ଘୋଷିକି କହୁଛ। ହଁ, ମୋତେ ତୁମେ ସ୍କ୍ରିପ୍ଟ ଲେଖିକି ଦେଇଥିଲ, ସେଥିପାଇଁ ମୁଁ ଘୋଷିକି କହୁଛି, ବୁଝିପାରିଲେ? ଜଣେ ଲେଖିଛନ୍ତି ତୁମେ ଘୋଷିକି ସବୁ ଘୋଷିକି ସେ କହୁଛି, କଥାବାର୍ତ୍ତା କରୁଛି। ହଁ, ସେ ଲେଖିକି ଦେଇଥିଲା, ମୁଁ ଦେଖି ମାନେ ସେଇଟାକୁ ଘୋଷିକି କହୁଛି। ସ୍କ୍ରିପ୍ଟ ଲେଖିକି ଦେଉଛ ନା ମୋତେ, ସବୁଦିନ ପୋଷ୍ଟ କରୁଛ ମୋ ମୋବାଇଲ କି ହ୍ୱାଟ୍ସଆପ୍ରେ ସେୟାର କରୁଛ, ସବୁଦିନ ସେୟାର କରୁଛ, ମୁଁ ସେଇଟା ଘୋଷି ଦେଉଛି, ବୁଝିପାରିଲେ? ଚାଲନ୍ତୁ ରୋଷେଇଟା କରିଦେବା। ବହୁତ ଗପ ହେଇଯାଉଛି, ବହୁତ ଲଙ୍ଗ୍ ଭିଡ଼ିଓ ବି ହେଇଗଲାଣି। ଦୁଇଟା ମାନେ ଗୋଟେ ଇଏରେ ପୁରା ବହୁତ ଲଙ୍ଗ୍ ହେଇଗଲାଣି। ଆଉ ଏଇ ବେସନ ବି ଗୋଳା ହେଇଗଲା, ତଥାପି ମୁଣ୍ଡା ମୁଣ୍ଡା ରହୁଛି। ବେସନ ଭଲ ନୁହଁ, ଖୋଲା ବେସନଟା ସେ ଭିତରେ ପୁରା ମୁଣ୍ଡାଳି ହେଇଯାଇଛି, ଫିଟୁନାହିଁ। ଯାହାକୁ ଭିଡ଼ିଓ ନ ଭଲ ଲାଗୁଛି ସ୍କିପ୍ କରିଦିଅ, କୁହନି ମୋତେ। ଆଉ ମୁଁ ଫାଷ୍ଟରୁ ବହୁତ ଥର ଭିଡ଼ିଓରେ କମେଣ୍ଟ ଆସୁ ନ ଆସୁ, ମୁଁ ଫାଷ୍ଟରୁ ଗୋଟାଏ କଥା କହିଛି, ମୁଁ ଯେମିତି ମୁଁ ଚଳୁଛି ସେମିତି ମୋ ଘର ଭିତରେ ମୋ ଫ୍ୟାମିଲିରେ ମୁଁ ଯେମିତି ଚଳୁଛି ସେମିତି ସେୟାର କରିବି, ତାଠୁ ଏକ୍ସଟ୍ରା କିଛି ସେୟାର କରିପାରିବିନି। ଏଇଟା ଫାଷ୍ଟରୁ କହିଦେଇଛି। ସେ ଯିଏ ବି ଲେଖିଥିଲେ ସେ ଭଲ ଲେଖିଥିଲେ, ମୁଁ ସେ ଭଲରେ ବି ରିପ୍ଲାଏ କଲି, କାହିଁକିନା ମୁଁ କରିପାରିବିନି। ମୋର ସୁବିଧା ହେଲେ ଯେତେବେଳେ ଆଗକୁ ଯଦି ଭବିଷ୍ୟତରେ କିଛି ସୁବିଧା ହେଲା କରିପାରିଲି ଚେଷ୍ଟା କରିବି, ନହେଲେ ଅବିକା କିଛି ହେବନି। ଦେଖନ୍ତୁ, ବେସନ ଜନ୍ତି ସାରି କାଟି ଦେଇଛି ଅଳ୍ପ। ଆଉ ମସଲା କଷୁଛି, ମାନେ ଅଧା କଷା ହେଇଗଲାଣି। ଏପଟେ ତେଲ କଡ଼େଇ ବସେଇ ଛାଣିବି ବେସନଟା। ଦେଖିଦିଅନ୍ତୁ, ମସଲା ହେଇଗଲାଣି। ଆଉ 5-10 ମିନିଟ୍ ଫ୍ରାଏ କରିଦେଲେ ହେଇଯିବ ମସଲାଟା। ଏପଟେ ତେଲ ତାତିଲାଣି, ବେସନକୁ ଛାଣିଦେବା।
ମୋବାଇଲ ମସଲା କଷା।
ଏଇ ଛଣା ହେଲା। ତାପରେ ବେସନଟା ଛାଣି ସାରିଲା ପରେ ତା ଦେହରେ ପାଣି ଦେଇଦେବି। ବେସନ ଛାଣି ସାରିଦେବି, ତାପରେ ମସରୁମଟାକୁ ବାଛିନେବି। ହଁ, ପୋଟଳ ନାହିଁ ତ ଅଛି ନାହିଁ ତ, ସରିଯାଇଥିଲା, ଦାଦା ସବୁ କାଟି ଦେଇଛନ୍ତି, ଆଜି ସକାଳେ ଭାଜି ଦେଇଥିଲି। ପୋଟଳ ନଥିଲା, ସେ ସେଦିନ ଭଜା ହେଇଥିଲା, ଆଜି ସକାଳେ ଭାଜି ଦେଇଥିଲି। ଯାହା ଥିଲା ଦାଦା କାଟି କୁଟି ଭଜା ବସେଇ ଦେଇଥିଲି, ପୋଟଳ ନାହିଁ।
କରୁଥିଲି ପୋଟଳ ବେସନ। ଏଇଆ କଲାବେଳକୁ ଆସି 2ଟା ବାଜିଲାଣି। 2ଟା ମସଲା ଦିଆ କଲାବେଳକୁ ଡେରି ନୁହଁ? 2ଟା ତ ମିଶି କାମ, ଡେରି କାମ। ବେସନ ଜନ୍ତ, ତାକୁ ଛାଣେ, ଏକୁଟିଆ ପୁଣି ମସଲା ସଜାଡ଼େ, ମସରୁମକୁ ପୁଣି ବାଛି ବାଛି ଧୋଇ ଦେଇକି ତାକୁ ଥରେ ଆଗ ତେଲରେ ଫ୍ରାଏ କର, ବହୁତ ଟାଇମ୍ ଲାଗୁଛି। ଦିନ ଆଗରୁ ରୋଷେଇ ମାନେ ଭାବି ଚିନ୍ତି ରଖିଥାଉ ରେଡ଼ି କରିକି, ତାପରେ ସକାଳୁ ରୋଷେଇ କର, ସିଏ ଜଲ୍ଦି ହେବ, ନହେଲେ କାମ ନୁହଁ, ବହୁତ ଡେରି ହେଇଯାଉଛି। ମୋ ପାଇଁ ଗୋଟେ ଝିଅ ପଇସା ଦେଇଥିଲା, ମ୍ୟାଗି ଆଣିଛି, ଖଣ୍ଡେ ରୁଟି ଖାଇଥିଲି, ହେଲେ ଭୋକ କଣ ଝିଅ ବୁଲିଲାଣି। ଏ ସରୁନି, ରୋଷେଇ ସରିବ, ଇଏ ଆସିଲେ ଯାଇକି ଭାତ ଖାଇବି ସାଙ୍ଗରେ ବାପ ମା ଛୁଆ। ତାଙ୍କ ଜଲ୍ଦି ରୋଷେଇ କରି ମ୍ୟାଗିଟା ଯଦି ହେବ କରିକି ଖାଇଦେବି। ଯଦି ଆସିଗଲେ ତାହେଲେ ମ୍ୟାଗିଟା ରଖିଦେବି ସନ୍ଧ୍ୟାବେଳ ପାଇଁକା, ଆଉ ଇଏ କରିବିନି। ଏ ବେସନ କଳା କଳା କଣ, ତେଲ ଛଣା ହେଇଥିଲା, ତା ଥିଲା ନା ଗୁଣ୍ଡ ଗୁଡ଼ାକ, ତେଲ ଥିଲା, କଳା ହେଇଯାଇଥିଲା, ସେଥିପାଇଁ ବେସନ ଗୁଡ଼ା କଳା ହେଇଗଲା। ଇଏ ମସରୁମ୍ ପାଇଁକା ଟମାଟୋ କାଟିଛି, ବଡ଼ ଟମାଟୋଟା କାଟିଥିଲି, ବାଟିଥିଲି, ଏତିକି ଟିକେ ରଖିଛି, କଞ୍ଚା ପକେଇବି। ପିଆଜ ମସରୁମ୍ ପାଇଁ କାଟିକି ରଖିଛି, ଇଏ ତା ଦେହରେ ଭଜା ହେବ। ଏଇ କଢ଼େଇଟାରେ ତେଲ ବେସନ ଛାଣିଥିଲା, ତା ଦେହରେ ମସରୁମ୍ କରିଦେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଠି ଟାଇମ୍ ହେଲାଣି 6ଟା। ବହୁତ ସମୟ ପରେ କଥା ହେଉଛି। ଆଉ ରୋଷେଇ ସରିଲା ବେଳକୁ ସେ 2ଟା ଆଇଟମ୍ କଲି, ମସଲା ଦିଆ ଡେରିରେ ଷ୍ଟାର୍ଟ କଲି ନା, ଆଉ କିଛି ନଥିଲା, ଆଣିକି ଦେବେ ଦେବେ ବୋଲି 1 ବଜେଇଦେଲେ ଜିନିଷ, ଆଉ ସେଥିପାଇଁକା ଡେରି ହେଲା, 3:30 ହେଇଗଲା। ଆସିକି ଖାଇଦେଲୁ ସାଙ୍ଗେ ସାଙ୍ଗେ, ବୋଉଙ୍କୁ ଖାଇବାକୁ ବାଢ଼ିଲି, ଆମେ ସବୁ ଖାଇଲୁ। ତାପରେ ଇଏ 4ଟା 4:30 ବେଳେ ଆଇଲେ, ତାଙ୍କ ପାଇଁ ଭାତ ଥୋଇଥିଲି, ସିଏ ଖାଇଲେ। ବାସନ ଫାସନ କ୍ଲିନ୍ କଲି, ଏମିତି ବସିକି ଗପୁଥିଲି। ଆଉ ଇଏ ବାହାରିକି ଗଲେ। ଆଜି ଆମର କଲୋନୀ ଭିତରେ ମେଲୋଡ଼ି ହେଉଛି। ସେ ଯେଉଁ ମୋବାଇଲ ଦୋକାନକୁ ଯାଇଥିଲି ଥରେ, ଦେଖାଉଥିଲି ଭିଡ଼ିଓ ସୁଦଶାବ୍ରତ ଦିନ, ତାଙ୍କରି ସେଇମାନେ ସବୁ କରୁଛନ୍ତି ମେଲୋଡ଼ି, ଭଲ ସିଙ୍ଗରକୁ ଡାକିଛନ୍ତି, ହିନ୍ଦୀର ସିଆଡ଼କାର ବାହାରୁ ସିଙ୍ଗର ଆସୁଛନ୍ତି 2 ଜଣ, ଗୋଟେ ଲେଡ଼ିସ୍ ଗୋଟେ ଜେଣ୍ଟସ୍, ତାଙ୍କ ନାଁ ଗୁଡ଼ା କ'ଣ ମନେ ପଡ଼ୁନି। ସେ ମେଲୋଡ଼ି ସବୁ ଛୁଆ ଯିବେ, ମାମାଲି, ପିତି, ସେ ସୁତି ସବୁ ସାଙ୍ଗ ହେଇକି ସେମାନେ ଯିବେ। ଗୋବିନ୍ଦ ତାର ସାଇକେଲ ନେଇକି ଯିବ। ଆଉ ମୋତେ ତା ବାପା କହୁଥିଲେ ତୁ ଯା ତା ଛୁଆମାନଙ୍କ ସାଙ୍ଗରେ, ପଇସା ଦେଉଛି, କ'ଣ ବୁଲିବାଲିକି ଆସିବୁ। ମୋତେ ଇଚ୍ଛା ନାହିଁ ମେଲୋଡ଼ି ଦେଖିବାକୁ, ଇଚ୍ଛା ନାହିଁ, କିଏ ଯିବ ସେଠି ବସିବ। କାଲି ଠାକୁର ପଡ଼ିବେ ମେଲଣ ଆମର ଗଣେଶ କଲୋନୀ ଭିତରେ ସବୁ ଜାଗା ଗଣେଶ ଠାକୁର ପଡ଼ିବେ, କାଲି ପଛେ ଯିବି ବୁଲିକି ଆସିବି। ସେଥିପାଇଁ ଆଉ ଛୁଆମାନଙ୍କୁ ସେ ପାର୍କକୁ ଗୋବିନ୍ଦକୁ 50 ଟଙ୍କା ଦେଲେ, ଆଉ ପିତି ପାଇଁକା 50 ଟଙ୍କା ଦେଲେ, 40 ଟଙ୍କା ପିତି, 40 ଟଙ୍କା, ତାକୁ 40 ଟଙ୍କା, 80 ଟଙ୍କା। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି, ସେଥିପାଇଁକା ଖରାବେଳେ ଏପଟ ସେପଟ ହେଇକି ବସିକି ଆଉ ଗୋଟେ ହିନ୍ଦୀ ବ୍ଲଗ୍ ଦେଖୁଛି। ଅଇକା ତ ସବୁ ଟ୍ରେନରେ ଚାଲିଛି ଭୂତ ଆଜ୍ଞା, ଯେତିକ ଓଡ଼ିଆ କ'ଣ ହିନ୍ଦୀ କ'ଣ ଅଧିକାଂଶ ଟ୍ରେନରେ ଏଇକା ଭୂତର ବେଶୀ ଚାଲିଛି, ରୋଷ୍ଟ କରୁଛନ୍ତି ସବୁ ସେଇ ଇଏ ସକାଶେ। ଆଉ ହଁ, ସକାଳେ ଯେତେବେଳେ, ଖରାବେଳେ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, କହୁଥିଲି, ଭିଡ଼ିଓ ଜଣେ ଲେଖିଥିଲେ ଯେ ତୁମେ ଦିଦି ଭଲ ଗୋଟେ ଅଲଗା କିଛି ଚେଷ୍ଟା କର, ଟ୍ରାଏ କର ଭିଡ଼ିଓ କରିବା ପାଇଁକି, ଏମିତି ଖାଲି ନିଜେ ରୋଷେଇ କରି। ଆରେ ମୁଁ ନର୍ମାଲ୍ ତ ମୁଁ ତ କହିଲି ସେତେବେଳେ। ତାପରେ ଆଉ ଜଣେ କମେଣ୍ଟ କରିଥିଲେ, ସେ କମେଣ୍ଟର ରିପ୍ଲାଏଟା କରିବାକୁ ନିହାତି ଦରକାର। ଭାବୁଥିଲି କରିବିନି, ସେଥିପାଇଁ ସେତେବେଳେ କିଛି କହିଲି, ରହିଗଲି। କିନ୍ତୁ ସିଏ ଅତ୍ୟଧିକଟା ହେଇଯାଉଛି ତାଙ୍କର, ମାନେ ମୁଣ୍ଡରେ ଚଢ଼ିଲା ଭଳିଆ କାମ ଗୁଡ଼ା ସେ କରୁଛନ୍ତି, ବୁଝିପାରିଲେ? ସିଏ ଏମିତି କମେଣ୍ଟ କରୁଛି, ମାନେ ସୀମା ଟପି ଯାଉଛି, ସୀମା ବାହାରକୁ ଟପି ଯାଉଛି। ସେଥିପାଇଁକା ମୋତେ ଆଜ୍ଞା ରିପ୍ଲାଏ କରିବାକୁ ପଡ଼ିଲା। ନହେଲେ ମୁଁ ଭାବିଥିଲି ଆଉ ରିପ୍ଲାଏ କରିବିନି କିଛି ସେ କମେଣ୍ଟର, ଖରାପ କମେଣ୍ଟ ସେ ଯେଉଁ ଯିଏ ଲେଡ଼ିଜ୍ଟା ଦେଉଛି ତା କମେଣ୍ଟର ଟୋଟାଲି ରିପ୍ଲାଏ କରିବି ନାହିଁ କି ଶୁଣିବି ନାହିଁ, ଇଗ୍ନୋର କରିବି ବୋଲି ଭାବିଥିଲି। କିନ୍ତୁ ସେ ପୁଣି ଆଜି ଯେଉଁ ଭିଡ଼ିଓଟା ସକାଳେ ପୋଷ୍ଟ ହେଇଛି, ମୋତେ କମେଣ୍ଟ କରିଛି। ସେ ସେଦିନ ଯେଉଁ କମେଣ୍ଟଟା କରିଥିଲା, ମୁଁ ସେଇଟା କହୁଛି। ସେ ପୁଣି ଖାଲି ତୋ ମୁହଁଟା ଯେଉଁ ସୁନ୍ଦର ହେଇଛି, ତ ତୋ ମୁହଁଟା ଯେଉଁ ଦେଖିଲା ବେଳକୁ ଘୃଣା ଲାଗୁଛି। ଆରେ ତୁ ତୋ ମୁହଁଟା ଦେଖା, ମୋ ମୁହଁଟା ଘୃଣା ଲାଗୁଛି କି କ'ଣ ଲାଗୁଛି ସେଇଟା ସମସ୍ତେ ଦୁନିଆ ଜାଗାର ଲୋକ କହିବେ। କିନ୍ତୁ ତୁ ଯଦି ଭଲ, ତୋର ଭଲ ମୁହଁ, ତୋ ଭଲ ତୋ ମୁହଁଟାକୁ ଦେଖିଲେ ଲୋକ ଖୁସି ହେବେ, ତାହେଲେ ତୁ ଭିଡ଼ିଓ କରି ଛାଡ଼ ୟୁଟ୍ୟୁବରେ, ପବ୍ଲିକରେ ସମସ୍ତେ ଦେଖନ୍ତୁ ତୋ ମୁହଁଟା ଭଲ କି ମୋ ମୁହଁଟା ଭଲ। ମୋତେ ଠାକୁର ଯେମିତି ଦେଇଛନ୍ତି, ତୋତେ ଘୃଣା ଲାଗୁଛି, ତୁ ଦେଖୁଛୁ କାହିଁକି? ଆଖିଟା ବନ୍ଦ କରୁନୁ, ଭିଡ଼ିଓ ସ୍କିପ୍ କରୁନୁ, ଭିଡ଼ିଓ ନୋଟିଫିକେସନ୍ ଅଫ୍ କରିଦେ, ଦେନ୍ ଭିଡ଼ିଓ ମୋର ଯିବ ନାହିଁ। ଆଉ କୁକୁର ଭଳିଆ ଉପରେ ପଡ଼ିକି ଦେଖୁଛୁ, ପୁଣି କହୁଛୁ କ'ଣ ନା ମୁହଁଟା ଦେଖିଲା ବେଳକୁ ଘୃଣା ଲାଗୁଛି, ଏସା ତେସା କ'ଣ। ତୋ ଘରକୁ ସଫା କରୁନୁ, ଆସୁନୁ ସଫା କରିଦେବୁ। ତୋ ଦେହରେ ଯଦି ନ ଯାଉଛି, ମୋ ଘରଟା ଅସନା ହେଇଛି, ମୋ ଘରେ କାମ କରି ମୁଁ ତୋତେ ମାସକୁ ପଇସା ଦେ, ଆସେ ମୁଁ ସଫା କରିଦେବୁ, ମୁଁ ତୋତେ ଖୁସିରେ ପଇସା ଦେଇଦେବି ମାସକୁ। ତୋ ଦେହରେ ଯାଉନି ନା ମୋ ଘରଟା ଅସନା ହେଇଛି ବୋଲି ବହୁତ କଷ୍ଟ ଲାଗୁଛି। କମେଣ୍ଟ ଗୁଡ଼ାକ ଇଆଡ଼ୁ ସିଆଡ଼ୁ କରୁଛୁ, ଫୁର୍ତ୍ତି ଆ ଭାରି ଗୋଦଡ଼ି ତୋ ଗୋଡ଼ ଗୋଦଡ଼ା ତୋ ଗୋଡ଼କୁ। ତୁ ନିଜ ମାନେ ଯେଉଁ ଡାଇଲଗ୍ଟା ଲେଖିନଥିଲି, ସେଇଟା ତୋରି ଉପରେ ଯାଏ, କାହିଁକିନା ତୁ ସେଇଭଳିଆ, ତୁ ସେଇ ନିଜେ ସେଇଭଳିଆ ବୋଲି ତୁ ମୋତେ କହୁଛୁ। ତୁ ଏଇଟା ଚିନ୍ତା କରୁନୁ, ତୁ ମୋ ଆଡ଼କୁ ଗୋଟେ ଆଙ୍ଗୁଠି ଦେଖେଇଲେ ତୋ ଆଡ଼କୁ ଚାରିଟା ଆଙ୍ଗୁଠି ହେଉଛି, ତାମାନେ ତୁ ବି ସେମ୍ ମୋରି ଭଳିଆ। ମୋର ଯଦି ଘର ଅସନା, ତୋ ଘର ବି ସେମିତି ଅସନା ହେଇଛି। ତୁ କେଉଁ ଭଲ କୁକୁର ପା, କୁକୁରଠୁ ବି ହୀନ, ବୁଝିପାରିଲୁ? ମୋତେ କହିବାକୁ ବାଧ୍ୟ କରୁଛୁ ପବ୍ଲିକରେ, କିନ୍ତୁ ମୁଁ କହିବାକୁ ଇଚ୍ଛା କରୁନଥିଲି, ମୁଁ ଇଗ୍ନୋର କରିବାକୁ ଚେଷ୍ଟା କରୁଥିଲି। କିନ୍ତୁ ଭାବି ମାନେ ଅଲଗା ମୋର ସବସ୍କ୍ରାଇବର ଭ୍ୟୁ ମାନେ ଭାବିବେ, ମାନେ ଭାଇମାନେ ଭାବିବେ ଯେ ଏମିତି କ'ଣ କଳି କରୁଛ। କଳି ନୁହଁ, ଏଇଟା ମାନେ ରିପ୍ଲାଏ। ମୁଁ ଯେତେ ଥର ନ କହିବି ବୋଲି ଭାବୁଛି, ସେ ସେତେ କଡ଼ା କଡ଼ା କମେଣ୍ଟ କରୁଛି। ଦରକାର ପଡ଼ିଲେ ତାକୁ ବ୍ଲକ୍ କରିବି, ବ୍ଲକ୍ ପଛରେ କରିବି, ଜାଣିକି ତାକୁ ବ୍ଲକ୍ କରୁନି। ମୋତେ କ'ଣ ବ୍ଲକ୍ କରି ଆସେନି? ମୋତେ ବ୍ଲକ୍ କରି ଆସେ, ଚାହିଁଲେ ତାକୁ ବ୍ଲକ୍ କରିପାରନ୍ତି, ଜାଣିକି ବ୍ଲକ୍ କରୁନି। ସେ କେତେ ଦିନ ଏମିତି କମେଣ୍ଟ କରିବ, କୁକୁର ଭଳିଆ ଭୁକିବ, ଟିକେ ଭୋକୁ ଭୋକୁ କେତେ ଦିନ। ତା ହାତ ଅଛି ତ, ଆଙ୍ଗୁଠି ପାଇଛି, ଠାକୁର ଜନ୍ମ ଦେଇଛନ୍ତି, ସେ କେତେ ଦିନ ଏମିତି ଖରାପ କମେଣ୍ଟ ଲେଖିବ? ଲେଖି ଚାଲ, ଲେଖି ଚାଲ, ଏମିତି ଜୀବନ ସାରା ପରକୁ କହୁଥିବୁ, ନିଜେ ତଳକୁ ତଳକୁ ଯାଉଥିବୁ। ଏଇଟା ମୋର ପୁରା ଚ୍ୟାଲେଞ୍ଜ। ସନ୍ଧ୍ୟାବେଳେ ଘଣ୍ଟି ବାଜିଲା, ସତ କଥା ପୁରା ହେଲା। ଏମିତି ସବୁଦିନ ମୋତେ ଖରାପ କମେଣ୍ଟ ସମସ୍ତଙ୍କୁ କରୁଥିବୁ, ମୋତେ କରୁଥିବୁ, ଏମିତି ତୁ ତଳକୁ ତଳକୁ ଯିବୁ, ଜମା ଉପରକୁ ଉଠି ପାରିବୁନି ଜୀବନ ସାରା। ତୁ ଯେକୌଣସି କାମ କରୁଥା, ତୋ ଜୀବନରେ ତୁ କେବେ ଭଲରେ ରହିପାରିବୁନି। ଜମା ପରକୁ ଆଙ୍ଗୁଠି ଦେଖେଇ କଥା କହିବା ଦରକାର ନାହିଁ, ବୁଝିପାରିଲୁ? ଆଜି ସେମିତି ଲେଖିଛି ବି କମେଣ୍ଟରେ କ'ଣ ଗୋଟେ, କ'ଣ ତୋ ମୁହଁକୁ ମିରର ଦେଖିଛୁ, ତୁ ତା କରୁଛୁ, ତୁ ଯେମିତି ତୁ ତା କରୁଛୁ, ତୋତେ ସେମିତି ମୁଁ ବି ତୁ ତା କରୁଛି, ଯେସାକୁ ତେସା। ଗୋଟେ ଲୋକ ମନେ ରଖିଥିବେ, ମୁଁ ସମସ୍ତଙ୍କୁ କହୁଛି, ଗୋଟେ ଲୋକ ଯଦି କବାଟ ଦେ, କବାଟ ଦେ, ଯେକୌଣସି ମଣିଷ ହଉ, ଯଦି ଯାହାକୁ ଦେଖିଲେ ସମ୍ମାନ ଦେଉଥିବ, ସେ ଲୋକ ଅଟୋମେଟିକ୍ ତାକୁ ସମ୍ମାନ ଦେବ। ତମେ ଯେମିତି ସମସ୍ତଙ୍କୁ ସମ୍ମାନ ଦେବ, ତମକୁ ସେମିତି ସମ୍ମାନ ଦେବେ। ସେ ଯେମିତି ମୋତେ ଲେଖୁଛି କମେଣ୍ଟରେ, ତାକୁ ବି ସେମିତି ଦରକାର। ମୋ ଜାଣିବାରେ, ମୋ ମୁଣ୍ଡରେ ଯେତିକି ମାନେ ବୁଦ୍ଧି ପୁରେଇଲି, ସେ ଯେମିତି ଲେଖୁଛି ତାକୁ ସେମିତି କୁହାହେବ, ଛାଡ଼ିବାର ନାହିଁ, ତେଣିକି ଯାହା ହେଉଛି ହଉ। ସେ ଯେପର୍ଯ୍ୟନ୍ତ ଲେଖି ଚାଲିଥିବ ସେ ପର୍ଯ୍ୟନ୍ତ କହିବାକୁ ପଡ଼ିବ। ତା ହାତରେ କେତେ ଦମ୍ ଅଛି ମୁଁ ଟିକେ ଦେଖିବି, ସେ କେତେ ଲେଖିପାରୁଛି। ଯେମିତି କଥା ଢଗ ଗୋଟେ ନାହିଁ, ରାଜା ଯାଉଥିବେ, ତା ପଛରେ ଯେତେ କୁକୁର ଭୁକିବା କଥା ଭୁକୁଥିବେ। ସେଇ ନିଜେ ଦେଖିବା, ସେୟାର କର ଗୋଟେ ଭିଡ଼ିଓ, ଡେଲି ଲାଇଫ୍ ସେୟାର କର, ତୋ ମୁହଁଟା କ୍ୟାମେରା ଆଗକୁ ଆଣ, ସମସ୍ତଙ୍କ ସାମ୍ନାକୁ ଆଣ, ତାପରେ ଦେଖିବା ମୋର ମୁହଁଟା ଭଲ କି ଖରାପ। ସେଇଟା ତ ମୁଁ କ୍ୟାମେରା ଆଗରେ ଆଣିକି ସମସ୍ତଙ୍କୁ ଦେଖାଉଛି ମୁହଁଟା। ତୁ ଦେଖା, ତୁ ପଛରେ ରହି କାହିଁ କୁକୁର ଭଳିଆ ଭୁକି ହେଉଛୁ? ସାମ୍ନାକୁ ଆସିକି ଲେଖିବୁ, ଦେଖିବୁ, କହିବୁ, ଭିଡ଼ିଓରେ କହ। ମୁଁ କମେଣ୍ଟରେ ରିପ୍ଲାଏ କରିବାକୁ ଭଲ ପାଉନି ଲେଖିକି, ମୁଁ ସେ ଡାଇରେକ୍ଟ ମୁହଁରେ କହୁଛି। ତୁ ସେମିତି ଡାଇରେକ୍ଟ ମୁହଁରେ ଆସିକି କହ, ଦେଖିବା ତୋ ସାହସ ଅଛି। ବହୁତ ଖରାପ ଖରାପ କମେଣ୍ଟ କରୁଛି ଏବେ।
ସବୁଦିନେ ଭିଡ଼ିଓରେ କମେଣ୍ଟ କରୁଛି ସେ ଇଆଡ଼ୁ ସିଆଡ଼ୁ। ଯେତେ ଭାବୁଛି କିଛି କହିବିନି ରହିଯିବି, ସେ ସେତେ କମେଣ୍ଟ ଖରାପ ଖରାପ କରିଚାଲିଛି। ସେଇଗୁଡ଼ା କିଣିକି ଆଣି ଖା, ଖାଲି ପେଟ ଫୁଲ୍ ହେବ। ଯାଉନୁ ବାହାରେ ଖେଳିକି ଆସିବୁ, ବୁଲିକି ଆସିବୁ, ବୋଉ ଘରକୁ ଯାଉନୁ ବସିବୁ। ସେଇଟା ସାଉଣ୍ଡ କମା। ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 11:25 ହେଲାଣି। ଆଉ ଚାଲନ୍ତୁ, ଏଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ମୁଁ ଆଜି କିଛି ଭଲସେ ମାନେ ରେସିପି ଫେସିପି କି ଏମିତି କିଛି ସେୟାର କରିନାହିଁ। ଆଜି ଦୁଇଟା କମେଣ୍ଟ ଖାଲି ରିପ୍ଲାଏ କଲି। ଗୋଟେ ଫାଷ୍ଟ ଯେଉଁ ରିପ୍ଲାଏଟା କଲି ଭଲ, ସେକେଣ୍ଡଟା ଯେଉଁ ଇଭିନିଂ ଟାଇମ୍ରେ କଲି ସେଟା ଖରାପ। କିନ୍ତୁ ମୁଁ ଚିନ୍ତା କରିଥିଲି କମେଣ୍ଟର କିଛି ରିପ୍ଲାଏ କରିବିନି, ଏମିତି ବ୍ୟାଡ଼୍ କମେଣ୍ଟ ଯିଏ ଦେଉଛନ୍ତି, ଭୋକି ହେଉଛନ୍ତି, କୁକୁର ଭଳିଆ ଭୋକି ହେଉଥାନ୍ତୁ। ମୋତେ ଅତିରିକ୍ତଟା ବାଧିଲା। ଆଜି ଯେଉଁ କମେଣ୍ଟଟା ଆସିଲା ମୁଁ ଦେଖିକି ଭାରି କଷ୍ଟ, ମାନେ ମୋର ଗୋଟେ ଅଲଗା ପ୍ରକାର, ମୁଁ କାହାକୁ କିଛି କହିବିନି, ଚୁପ୍ ହେଇକି ରହିବି। ଅତିରିକ୍ତଟା ହେଲେ ମୁଁ ସହିପାରେନି, କହିଦିଏ। ତେଣିକି ସେ ଖରାପ ଭାବୁ ଭଲ ଭାବୁ, ଯେମିତି ଯାହା ଭାବୁଛୁ ଭାବ, ମୁଁ ସେଥିରେ କିଛି ଯାଏ ଆସେ ନାହିଁ। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଲୁଗାପଟା ମେସିନ୍ରେ ସ୍ପିନ୍ କରୁଛି ଆଉ ଫେସ୍ ୱାଶ୍ କରିଛି, କିନ୍ତୁ କ୍ରିମ୍ ହେରିକା କିଛି ଲଗେଇନି। ଯାଉଛି କ୍ରିମ୍ ହେରିକା ଲୁଗାପଟା ନେଇ ଶୁଖେଇବି, ତାପରେ କ୍ରିମ୍ ହେରିକା ଲଗେଇବି, ଭିଡ଼ିଓ ଏଡ଼ିଟିଂ କରିବି। ଏ ଗୋଟେ ଡ୍ୟୁଟି ହେଇଗଲାଣି ସବୁଦିନ ରାତିରେ ଭିଡ଼ିଓ ଏଡ଼ିଟିଂ କରିବା। ମୁଁ ସବୁବେଳେ ଦିନରେ କରେ, ରାତିକି ରଖେନି, କାହିଁକିନା ଅଧିକ ରାତି ହେବ ଶୋଇଲା ବେଳକୁ କରିବାକୁ ଭଲ ପାଏନି, କିନ୍ତୁ ବାଧ୍ୟ ଦିନ ଯାକ ଆଉ କରୁନି। ହଁ, ସକାଳେ ଭିଡ଼ିଓ ତ ଯିବ, ଆଉ ରାତିରେ କରିବି। ଏଇ ଅଳସୁଆରେ ସକାଶେ ରଖିଦେଉଛି ରାତିକି। ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଇଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସେଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଛୋଟ ଛୋଟ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଆଉ ସେ ଯେଉଁ ଫାଷ୍ଟ ଯେଉଁ କମେଣ୍ଟ କରିଥିଲେ ଯେ ଦିଦି କିଛି ଏକ୍ସଟ୍ରା କିଛି ଭଲ ଭିଡ଼ିଓ କର, ଭଲ ଭିଡ଼ିଓ ନାହିଁ, ମୋ ଡେଲି ଲାଇଫ୍ ସେୟାର କରିବା ତ ମୁଁ କରୁଛି, ମୋତେ ଏଇଟା ଠିକ୍ ଲାଗୁଛି, ମୁଁ ସେଇ ଗୋଟେ ହିଁ କରିବି ଡେଲି ଲାଇଫ୍। ଆଉ କିଛି ଆକ୍ଟିଭିଟି କିଛି କରିପାରିବି ନାହିଁ, କାହିଁକିନା ମୁଁ ବାହାରକୁ ଯିବାର ନାହିଁ। ୟା ଘର ଭିତରେ ଏଠି ମୁଁ ଶାଶୁଘର ଯେମିତି ଯାହା ଚାଲୁଛି, ମୁଁ ରହିଛି ସେମିତି ସେଇଟା କରିବି। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ। ଯଦି ପସନ୍ଦ ନ ଆସେ ତାହେଲେ ଭିଡ଼ିଓ ସ୍କିପ୍ କରିପାରନ୍ତି, କିନ୍ତୁ ଜବରଦସ୍ତ ନାହିଁ ଲାଇକ୍ କରିବା ପାଇଁ। ମୋର କହିବାର କର୍ତ୍ତବ୍ୟ ମୁଁ କରିଦେଉଛି, କହିଦେଉଛି, ମୁଁ ଭିଡ଼ିଓ କରିଦେଉଛି। ଆଉ ଜୀବନ ସାରା ଏମିତି ଭିଡ଼ିଓ କରୁଥିବି, ଯେମିତିକି ଯେତେ ଖରାପ କହିଲେ ବି ମୁଁ କାହା କଥା ଶୁଣିବାକୁ ମାନେ ଇଏ ନୁହଁ, ରାଜି ନୁହଁ। ମୋ କର୍ମଫଳଟା ମୁଁ କରୁଛି, ତେଣିକି ମୋ ଭାଗ୍ୟରେ ଯାହା ଫଳ ମିଳିବ ତ ମିଳିବ, ବୁଝିପାରିଲେ? ଏଇଟା ସମସ୍ତେ, ସବୁ ମଣିଷ ସେଇଆ, ନିଜ ମଣିଷ ମାତ୍ରକେ କର୍ମ କରିବ। କର୍ମଫଳ ଭଗବାନ ଯେତେବେଳେ ତ ମୁଁ ତାଙ୍କୁ ସେ ସବୁବେଳେ ଅଗ୍ନି ପରୀକ୍ଷା କରି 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 ଲାଷ୍ଟକୁ କର୍ମଫଳର ମିଠା ମିଳେ। କର୍ମଫଳଟା ଅପେକ୍ଷାର ଫଳ ମିଠା ସେଇଭଳିଆ ହୁଏ। ସେଥିପାଇଁ ମୁଁ ମୋର କର୍ମ କରିଚାଲିଛି। ତେଣୁ ଯେତେବେଳେ ଭଗବାନ ଫଳ ମିଠା ମିଳିବ ମୋତେ, କର୍ମ ଅପେକ୍ଷାର ଫଳ, ସେତେବେଳେ ମୁଁ ଜାଣିବି ଯେ ମୁଁ ସକ୍ସେସ୍ ହେଲି। ନହେଲେ ମୋ କର୍ମଟା ମୋର ଯେଉଁ ଟାଇମ୍ରେ ଯେଉଁ କର୍ମ କରିବା କଥା ମୁଁ କରିଛି। ମୋ ଭିଡ଼ିଓ ଭିଡ଼ିଓ କରିବାଟା ମୋର ଗୋଟେ ଆଦତ ହେଇଗଲାଣି। ମୁଁ ସବୁବେଳେ ଡେଲି ମୁଁ ଭିଡ଼ିଓ କରିବି। ମୁଁ ଯାହା ଯେମିତି ଚାଲୁଛି କି କିଛି ନ କରିବି, ଗପିବାକୁ ଚାହିଁଲେ ବି ଗପି ପାରିବି ଆପଣମାନଙ୍କ ସାଙ୍ଗରେ ଏମିତି, ସେଥିରେ ମୋର କିଛି ମାନେ କିଛି ଇଏ ନାହିଁ। କିନ୍ତୁ ଜଣେ ଜଣେ ଅଛନ୍ତି କମେଣ୍ଟ କରିଦେଉଛନ୍ତି କି ଭିଡ଼ିଓ କରୁଛ ଇଏ ସେ, ସେଇଥିପାଇଁକା ମୁଁ ଏ କଥାଟା କହିଲି। ଆଉ ଚାଲନ୍ତୁ, bye, good night, take care. Video full ଭାବେ ୱାଚ୍ କରନ୍ତୁ।